ମା, ପ୍ରଣାମ ହଉଛି, ପ୍ରଣାମ।
କଲ୍ୟାଣ ହଉ ବାପା।
ମା, ଆପଣଙ୍କର ଦେହ ସ୍ୱାସ୍ଥ୍ୟ ଭଲ ଅଛି ନା?
ଆରେ ବାପା, ପୁରା ଭଲ ଅଛି।
ଯା ହଉ, ଯା ହଉ, ଯା ହଉ।
ଆଉ କୋଉଠୁ ଆଇଲୁ ତୁ? କେଉଁ ପାଇଁ ଆଇଲୁ?
ମା, ମୁଁ ଆମର ବହୁତ ଦୂର।
ହଁ ହଁ ହଁ
ମୋର ଆସିବାର କିଛି ଗୋଟେ କାରଣ ଅଛି ଆପଣଙ୍କ ପାଖକୁ।
ହଉ, କହ, କେଉଁ ପାଇଁ ଆଇଲୁ?
କଣ ହେଲେ ମା, ମୋ ସ୍ତ୍ରୀଙ୍କର ଧଳା ସ୍ରାବ ରୋଗ ହେଇଛି।
ହୁଁ ହୁଁ
ମାନେ ଦେହରୁ ଧଳା ପାଣି ଯାଉଛି।
ହଁ ହଁ ହଁ
ହେଲେ ସେ ଯୋଉ ରୋଗ ପାଇଁ ମୁଁ ବହୁତ ଡାକ୍ତର, ବହୁତ ବୈଦ୍ୟ, ବହୁତ ବହୁତ କବିରାଜ, ଆମର ଯୋଉ ଗାଁ ପଟେ ଯୋଉ ସବୁ ରହୁଛନ୍ତି, ସାହି ପଡ଼ିଶା ଭାଇ ଭଉଣୀ ମାନେ ଯୋଉ ରହୁଛନ୍ତି, କେତେ ପ୍ରକାର ସବୁ ଚେରମୂଳିକା ଔଷଧ ମଧ୍ୟ ସେମାନେ କହିଲେ। ହେଲେ ସେମାନଙ୍କ କହିବା ହିସାବରେ ମୁଁ ବାଟି କୁଟିକିରି ଆଣିକି ତାଙ୍କୁ ଦିଆ ହଉଛି ଆମର। ଆଜିକି ପ୍ରାୟ ହେବାର ଗୋଟେ 5-6 ବର୍ଷ ହେଇଗଲାଣି।
ହେଲା।
ହେଲେ ମୁଁ ପ୍ରାୟ ଗୋଟେ 5-6 ଜଣ ଡାକ୍ତରକୁ ମଧ୍ୟ ନେଇକିରି ତାଙ୍କୁ ଦେଖେଇଲାଣି। କେତେ ଚେଷ୍ଟା, କେତେ ମୁଁ ପରିଶ୍ରମ କରିକି ତାଙ୍କୁ ଦେଖଉଛି, ବହୁତ ଦୂର ଦୂରକୁ ଯାଇକି। ଆଉ ମୋର ପ୍ରାୟ ଗୋଟେ 50,000 ଟଙ୍କା ସରିଗଲାଣି। ହେଲେ ମଧ୍ୟ ମା, ତାଙ୍କର ସେ ଯୋଉ ଧଳା ପାଣି ରୋଗ, ଧଳା ସ୍ରାବ ରୋଗ ଟୋଟାଲି ଆଗା ଭଲ ହଉନି।
ହଁ ହଁ
ସେଇ ଯୋଗୁ ଆମ ଗାଁରେ ଗୋଟେ 4-5 ଜଣ ମତେ କହିଲେ, କହିଲେ ତୁ ତୋ ସ୍ତ୍ରୀ କି ନେଇକି କାହିଁକି ଏମିତି ହଇରାଣ ହଉଛୁ? କେତେବେଳେ କଟକ ଯାଉଛୁ, କେତେବେଳେ ବିଶାଖାପାଟଣା ଧରିକି ଯାଉଛୁ, ଆଉ କେତେବେଳେ ବ୍ରହ୍ମପୁର ଯାଉଛୁ। ସେଇ ଯୋଉ ତୁ ଗୋଟେ କାମ କରେ, ବ୍ରହ୍ମପୁର କାଳୁଆ ସାହି, ବ୍ରହ୍ମପୁର କାଳୁଆ ସାହି ଫାଷ୍ଟ ଗେଟ୍ରେ ଆଗା ଜଣେ ମାଉସୀ, ଜଣେ ମା ରହୁଛନ୍ତି, ତୁ ତାଙ୍କ ପାଖକୁ ଟିକେ ଯାଇକିରି ଯୋଗାଯୋଗ କରେ। କଲେ ସେ କଣ ଔଷଧ ବିଷୟ ଜାଣିଥିବେ, ସିଏ ତୋତେ ନିଶ୍ଚୟ କହିବେ।
ହୁଁ ହୁଁ ହୁଁ
ଆଉ କହିଲେ ତୁ ଦେଖିବୁ, ତୋ ସ୍ତ୍ରୀ ନିଶ୍ଚୟ ରୋଗରୁ ଭଲ ହେଇଯିବ। ସେଇ ଯୋଉ ମା, ଆମର ହଉଛି ବୁଗୁଡା। ବୁଗୁଡା ଏଇଠୁ ପ୍ରାୟ ଗୋଟେ 70-80 କିଲୋମିଟର ଦୂର।
ହଁ ହଁ
ହେଲେ ସକାଳୁ ଆଗା ମୁଁ ଗାଧୁଆ ପାଧୁଆ ହେଇକିରି ପରିଶ୍ରମ କରି ଗାଡ଼ିରେ ଟିକଟ ବାନ୍ଧିକିରି ଆସିଛି।
ଆଇଲୁ।
ସେ ଯୋଉ ବଡ ଆଶା ନେଇକିରି ତମ ପାଖକୁ ଆସିଛି। ସେଇ ଯୋଗୁଁ ମୁଁ ମାନେ ରିକ୍ୱେଷ୍ଟ ଅନୁସରଣ କରିକି କହୁଛି, ବିନତି କରିକି କହୁଛି, ଆପଣ ଯଦି ଧଳା ସ୍ରାବ ବିଷୟରେ କ'ଣ ଔଷଧ ଜାଣିଛନ୍ତି, ତାହେଲେ ମୋତେ କୁହନ୍ତୁ। ମୋ ସ୍ତ୍ରୀକି ନେଇକିରି ମୁଁ ଯୋଉ ହଇରାଣ ହଉଛି, ମୁଁ ଏଇଥିରୁ ଟିକେ ମୁକ୍ତ ପାଇବି। ହେଲେ ମା, କ'ଣ ହଉଛି, ଏ ଧଳା ସ୍ରାବ ରୋଗ ହେଲା ଦିନଠୁ ତାଙ୍କର ରୂପ ତ ପୁରା ମାନେ ଝଡ଼ିଗଲାଣି, ରୂପ ରଙ୍ଗ ପୁରା କଳା କାଠ ପରିକା ହେଇଗଲେଣି। ସବୁବେଳେ ଖାଲି କହୁଛନ୍ତି ଗୋଡ଼ ହାତ କାଟୁଛି, କୋଉଟା ହେଲେ କାମ କରିବାକୁ ଇଚ୍ଛା ଲାଗୁନି, ଯେତେବେଳେ ଦେଖିବ ଶୋଇକି ରହୁଛନ୍ତି। ମୁଁ ଯଦି କହି ହଏ ଟିକେ ଭାତ ଟିକେ ବାଢି ଦିଅ, ମୋ ଉପରେ ରାଗି ଯାଉଛନ୍ତି। ନହେଲେ କୋଉ କାମ କରିବାକୁ କହିଲେ ମଧ୍ୟ ଖାଲି ଦିନ ଯାକ ମୋ ଉପରେ ଚିଡି ଚିଡି ଏକା ହଉଛି।
ସେ ରୋଗର ଲକ୍ଷଣ ସେଇଟା।
ଏଇ ରୋଗର ଲକ୍ଷଣ ହଉଛି ସେଇଟା ମା?
ସେଇଟା, ହଁ।
ଆଚ୍ଛା, ତାହେଲେ ତାଙ୍କ ମୋ ଭିତରେ ଆଉ ଭଲ ଭାବରେ ପଡୁନି ମଧ୍ୟ, କାହିଁକି ନା ମୁଁ ଯୋଉଟା କହିବି ଖାଲି ମୋ ଉପରେ ରାଗ କରୁଛନ୍ତି। ହେଲେ ଡାକ୍ତର ମାନେ କହୁଛନ୍ତି କି ଆଙ୍କୁ ଏ ରୋଗ ହବା କାରଣରୁ ଆଙ୍କ ଦେହ ଆଙ୍କ ସାଥିରେ ଦଉନି, ଆଙ୍କ ଦେହରେ ପୀଡା ସବୁବେଳେ ଲାଗି ରହିଥିବାରୁ ତମେ ଯୋଉଟା କହିଲେ ହେଲେ ତାଙ୍କୁ ଖରାପ ଲାଗୁଛି, ତାଙ୍କେ ଝଗଡା କରୁଛନ୍ତି।
ତାଙ୍କ ଚିଡ଼ଚିଡ଼ା ହଉଛି, ତାଙ୍କ ଟିକେ କଷ୍ଟ ହଉଛି ଆଉ।
କଷ୍ଟ ହଉଛି। ସେ ଯୋଗୁ ମା, ତମେ ଏ ରୋଗ ପାଇଁ କଣ ଜାଣିଛ? ଯଦି କିଛି ଗୋଟେ ଔଷଧ ଦିଅନ୍ତ, ନହେଲେ କିଛି ଔଷଧ ଯଦି କୁହନ୍ତ, ତାହେଲେ ମୁଁ ମୋ ସ୍ତ୍ରୀକି ନେଇକି ଯୋଉ ହଇରାଣ ହଉଛି, ମୁଁ ଏଇଥିରୁ ମୁକ୍ତ ପାଇଯାଏ।
ହଁ ହଁ ହଁ
ହେଲେ ମା, ତମେ କଣ ଜାଣିଛ, ଏ ଯୋଉ ଧଳା ସ୍ରାବ, ଏ ଯୋଉ ମେହ ଯାଉଛି ମୋ ସ୍ତ୍ରୀର, ଯୋଉ ଧଳା ସ୍ରାବ ରୋଗ, ଯୋଉ ଧଳା ପାଣି, ଆରି ପାଇଁ କଣ ଜାଣିଛ ମତେ ଟିକେ ସ୍ପଟ ଭାବରେ କୁହ।
ହଁ ହଁ
କହିଲେ ମୁଁ ଜାଣିବି ଆଉ ଏ ମେଡିସିନଟା ନେଇକିରି ମୋ ସ୍ତ୍ରୀକି ଦେବି ଆଉ।
ହୁଁ ହୁଁ
କୁହନ୍ତୁ, କଣ କଣ ଦଉଛ?
ହଉ, ଏ ଧନ୍ୱନ୍ତରୀ ମହାପ୍ରଭୁ ଅଛନ୍ତି ଏ ଭଗବାନ, ତାଙ୍କୁ ଦି ହାତ ଟେକି ଜୁହାର କର।
ଆଚ୍ଛା, ହଉ ମା। ହେ ମହାପ୍ରଭୁ, ହେ ପରମ ପିତା, ହେ ପରମାତ୍ମା, ହେ ମହାବାହୁ, ହେ ଶ୍ରୀ ଧନ୍ୱନ୍ତରୀ, ତମ ଚରଣ ବିନ୍ଦରେ ମୁଁ ଶରଣ ଯାଉଛି। ଆଉ ମତେ ଏ ଯୋଉ ମୋ ସ୍ତ୍ରୀଙ୍କର ରୋଗ ହେଇଛି, ସେଇ ସଙ୍କଟରୁ ମୁକ୍ତ କର ହେ ମହାପ୍ରଭୁ। ଜୟ ଶ୍ରୀ ହରି ଧନ୍ୱନ୍ତରାୟ। ହେଲେ ମା, ମା, କଣ କଣ ଔଷଧ ଆଉ ମୋ ସ୍ତ୍ରୀ କେମିତି ଭଲ ହେବେ କୁହନ୍ତୁ।
ହଁ, ହଉ। ହଁ, ଶୁଣ ବାପ।
ହଁ ମା, କୁହ।
ହଁ, ଏଇଟା ହଉଛି ଝୋଟି ଖୁଣ୍ଡା ପତ୍ର।
ଓ, ଏଇଟା ହଉଛି ଝୋଟି ଖୁଣ୍ଡା ପତ୍ର।
ହଁ।
ଆଚ୍ଛା ଆଚ୍ଛା।
ତାକୁ ଅଗୁରୁ ଅଗୁରୁ ଖଣ୍ଡେ ଖଣ୍ଡେ ଛିଣ୍ଡେଇକିରି ଆଣୁ। ଏତିକି ପତ୍ର, ଏତିକି।
ଏତିକି ପତ୍ର, ଝୋଟି ଖୁଣ୍ଡା ପତ୍ର।
ହଁ, ଝୋଟି ଖୁଣ୍ଡା ପତ୍ର ଅଗୁରୁ ଅଗୁରୁ।
ଆଁ? ହେଲେ ମା, ଓଡା ତ ଗୋଟେ ସାଧାରଣ ଗଛ।
ହଁ, ହଉ।
ଓରାକ ଆମ ବାରି ପଟେ, ଆମ ଖଳା ମାଳି ହେଲେ ଅଛି ଓରାକ।
ହଁ।
ବିଲ ହୁଡା ନେକେ ରହୁଛି। ଏ ପତ୍ର ଗୁରାକୁ ମା ଛିଣ୍ଡେଇଲେ କ୍ଷୀର ବାହାରୁଛି ହେଲେ।
ହଁ, ହଁ।
ଆଁ?
ହଁ, ହଁ।
ଆକୁ କ୍ଷୀର ନଈଲି କହୁଛନ୍ତି। ଆକୁ ଝୋଟି ଖୁଣ୍ଡା ହେଲେ କହୁଛନ୍ତି।
ହଁ, ହଁ।
ହେଲେ ଏ ଯୋଉ ପତ୍ର ଯାକ କେତିକି ଏତିକି ଆଣି?
ହଁ, ଏତିକି ହବ ପତ୍ର ଆଣୁ।
ହେଇଠି ଏତିକି ହବ?
ହଁ, ସେତିକି ହେଲା।
ପ୍ରାୟ ଏତିକି ଖଣ୍ଡେ ପତ୍ର ନାଇଁ?
ହଁ, ଏତିକ ପତ୍ର।
ହଁ, ଏତିକ ପତ୍ର, ଏତିକି ପତ୍ର ଆଣି।
ହଁ।
ଆଉ କଣ?
ଆଉ ଗୋଟେ।
ଏଇଟା କଣ ଓରାକ?
ଏରା ବାପ, ଆ ନାଁ ହଉଛି ଅକାନ୍ନ ବିନ୍ଦୁ। ଏ ବିଶଲ୍ୟା କରଣୀ ଆ ନା, ଜାଣିଲୁ? ଆ ନା ବିଶଲ୍ୟା କରଣୀ। ଏତିକି ପତ୍ର, ସୀତା ଯେତିକି ତା ସମଭାଗ, ସିଏ ଯେତିକି ଇଏ ସେତିକି ଆଣୁ।
ମାନେ ଏ ପତ୍ର ଯେତିକି ଏ ଯୋଉ ବିଶଲୟ କରଣୀ ପତ୍ର।
ସେ ପତ୍ର ସେତିକି।
ଏଇଟା ବିଶଲୟ କରଣୀଟା ନାଇଁ?
ହଁ, ବିଶଲ୍ୟା କରଣୀ।
ଆଚ୍ଛା ଆଚ୍ଛା, ଏ ଯୋଉ ଏ ଧଳା ଧଳା ଫୁଲ ଫୁଟିକି ରହୁଛି।
ହଁ, ହଁ।
ଆଁ? ଏ ପତ୍ର ଯାକ ଏମିତି ଏମିତିକାର ଏ ଯୋଉ ଫୁଲ।
ହଁ।
ଆଁ? ହେଲେ ଏଇଥିରୁ ମଧ୍ୟ ଏତିକି ଖଣ୍ଡେ ପତ୍ର ଆଣି ଗୋଟେ 10 ଗ୍ରାମ ଖଣ୍ଡେ ପତ୍ର।
ହଁ, ସମାନ ଭାଗ। ହଁ।
ଆଁ?
ଇଏ ଯେତିକି ସିଏ ସେତିକି।
ଇଏ ଯେତିକି ସିଏ ସେତିକି।
ସେତିକି। ଆଉ ଗୋଟେ କଥା କହୁ ଶୁଣେ।
ହଁ।
ଚାଉଳ ଧୁଆ ପାଣି।
ଚାଉଳ ଧୁଆ ପାଣି, ଯୋଉ ଚାଉଳ ଧୁଆ ମଣ୍ଡ ତ?
ହଁ, ଚାଉଳ ଧୁଆ ମଣ୍ଡ।
ମାନେ ଚାଉଳଟାକୁ ମନ୍ଥା ମନ୍ଥି କରିକି ଯୋଉ ମଣ୍ଡଟା ବାହାରୁଛି ସେଇ ମଣ୍ଡ।
ହଁ, ମଣ୍ଡ।
ଆଚ୍ଛା ହଉ। ହେଲେ ଏ ଯୋଉ ଝୋଟି ଖୁଣ୍ଡା ପତ୍ର ଏତିକି ଖଣ୍ଡେ, ଆଁ? ଆଉ ଏଇଟା କଣ ବିଶଲୟ କରଣୀ ପତ୍ର ମଧ୍ୟ ଏତିକି ଖଣ୍ଡେ।
ସମାନ ଭାଗ, ସମାନ ଭାଗ।
ଦିଟା ଯାକ ମିଶେଇବି। ଦିଟା ଯାକ ସମାନ ମାତ୍ରାରେ।
ସମାନ ଭାଗ।
ଆଚ୍ଛା।
ଆଉ ନବାତ।
ଓହୋ, ନବାତ।
ନବାତ ଆଣି ହରି। ନବାତ ଟିକେ ପକେଇଦବ। ତାକୁ ଶିଳରେ ଚିକଣ କରି ବାଟିବ।
ଆଚ୍ଛା ଆଚ୍ଛା ଆଚ୍ଛା।
ବାଟିକିରି ଅଗତା ପେଟରେ ସକାଳୁ ଗୋଟେ ପାନ ଖାଇଦେବେ।
ଆଚ୍ଛା ଆଚ୍ଛା।
ଆଉ ଥରେ 4ଟା ବେଳକୁ ଆଉ ଗୋଟେ ପାନ ଖାଇଦେବେ।
4ଟା 5ଟା ବେଳକୁ ନାଇଁ?
ହଁ, ଖାଇଦେବେ। ହେଲେ ଦି ଟାଇମ୍ ଯାକ ଅଗତା ପେଟ।
ଦି ଟାଇମ୍ ଯାକ ଅଗତା ପେଟ ଖାଇବାକୁ ପଡିବ।
ଖାଇଦେବେ। ଆଉ ବାପା, ଆମିଷ ଖାଇବେନି, ମିଠା ଖାଇବେନି, ଆଉ ଛଣାଛଣି ଖାଇବେନି। ପଥିରେ ରହିଲେ ଚାରି ପାନ ହେଲା ବେଳକୁ ସବୁ ଚିକଣ ହେଇ ଭଲ ହେଇଯିବ।
ଆଚ୍ଛା ଆଚ୍ଛା ଆଚ୍ଛା।
ବାପା, ମୁଁ
ତାହେଲେ ମାଉସୀ ମା, ଆପଣ କଣ କହୁଛନ୍ତି? ହେଲେ ଏ ପତ୍ର, ଏ ଝୋଟି ଖୁଣ୍ଡା ପତ୍ର ଏତିକି ଖଣ୍ଡେ। ଆଁ?
ହଁ।
ଆଉ ବାକି ବିଶଲୟା କରଣୀ ପତ୍ର ମଧ୍ୟ ଏତିକି ଖଣ୍ଡେ।
ସମାନ ଭାଗ।
ଚାଉଳ ଧୁଆ ମଣ୍ଡ ଆଉ ନବାତ ଟିକେ ତାକୁ ପକେଇକିରି ଚିକଣ କରିକି ବଟା ହବ। ସକାଳୁ ପାହାନ୍ତିଆରୁ ଖାଲି ପେଟରେ ଗୋଟେ ପାନ।
ଆଉ
ଆଉ ଥରେ 4ଟା 5ଟା 6ଟା ବେଳକୁ ଖାଲି ପେଟରେ ଆଉ ଥରେ ଗୋଟେ ପାନ।
ପାନ, ହଁ।
ହେଲେ 4 ଦିନ କିରି 8 ପାନ ଖାଇବାକୁ ପଡିବ ନାଇଁ?
ହଁ, 8 ପାନ ଖାଇଲା ବେଳକୁ ବାପା ଆଉ ତୁ ଦେଖୁନୁ ରେ, ପୁରା ଚିକେନରେ ଭଲ ହେଇଯିବ।
ପୁରା ଚିକେନଟା ଭଲ ହେଇଯିବ।
ଚିକେନରେ ଭଲ ହେଇଯିବ।
ଆଉ ତାହେଲେ ଏ ମେଡିସିନଟା ଖାଇବା ସମୟରେ ଆମିଷ ଖାଇଲେ ହବନି?
ଆମିଷ ନାହିଁ, ମିଠା ନାହିଁ, ଛଣାଛଣି ନାହିଁ।
ରାଗ ମସଲା ନାହିଁ।
ମସଲା ନାହିଁ, ଏଗୁଡ଼ା ଜମା ଖାଇବନି।
ହେଲେ ଯେତେ ହାଲୁକା, ଯେତେ ନରମ, ପେଟ ଯେମିତି ଗରମ ନ ହବ ସେମିତି ମୁଁ ଖାଇବାକୁ ଦେବି।
ହଁ, ସିଝା ସିଝା ସନ୍ତୁଳା ଏମିତି ଖାଇବେ।
ପଇଡ଼ ପାଣି।
ଆଉ ପଇଡ଼ ପାଣି ଏଗୁଡ଼ା ସବୁ ଖାଇବେ। ଖାଇଲେ 4 ଦିନ ହେଲା ବେଳକୁ ପୁରା ଭଲ ହେଇଯିବ। ଚାରି ପାନ ତା।
ଆଚ୍ଛା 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 ଆଚ୍ଛା। ତାହେଲେ ତ ମା, ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ଇଏ ହଉଛି ଗୋଟେ ସାଧାରଣ ମେଡିସିନ।
ହଁ, ସାଧାରଣ ହେଲା।
ଏଇଥିରେ କୌଣସି ପଇସା ଖର୍ଚ୍ଚ ହବନି।
ନା।
ଇଏ ହଉଛି ଗୋଟେ ଘରୋଇ ଉପଚାର। ଆମର ବାରି ମାଳ ବିଲ ଆଳା ଆଦିନି ସବୁ ଜାଗାରେ।
ବାପ, ବହୁତ ଲୋକ ଆଉଛନ୍ତି, ଚାରିଆଡୁ ଲୋକ ମୋ ପାଖକୁ ଆଉଛନ୍ତି। ଆରେ କିଛି ଖର୍ଚ୍ଚ ବାର୍ଚ୍ଚ ନାହିଁ। ସେତିକିରେ ପୁରା ଚିକଣ ହେଇଯିବ।
ଆଚ୍ଛା ଆଚ୍ଛା, ଠିକ ଅଛି। ତାହେଲେ ଏ ଯୋଉ ମେଡିସିନ ଆପଣ କହିଲ, ଏଇଟା ଗୋଟେ ସାଧାରଣ ମେଡିସିନ।
ସାଧାରଣ, ହଁ।
ମାନେ ବିନା ଅର୍ଥରେ, ବିନା ପଇସାରେ ଏ ଔଷଧ ଗୋଟେ ଗରିବ ଲୋକ ହେଲେ ସିଏ ତାର ବାରିମାଳରୁ ସିଏ ତୋଳିକିରି ଆଣିବ ଏତିକି ଏତିକି ମେଡିସିନଟାକୁ ବାଟିକିରି ସିଏ ଯଦି 4 ଦିନ ସକାଳୁ ପାନେ ସନ୍ଧ୍ୟାବେଳୁ ପାନେ, ଯଦି 4 ଦିନ ସିଏ ସେବନ କଲା ପଥରେ ରହିକି, ତାର ଯେତେ ପୁରୁଣା ହଉ ବା ଯେତେ ନୂଆ ହଉ।
ଯିଏ ଖାଇପାରିବ। ଅଣ୍ଡ୍ରା ଲୋକର ହେଲେ ହଉଛି।
ଆଚ୍ଛା ଆଚ୍ଛା, ପୁରୁଷ ଲୋକ ଖାଇଲେ ମଧ୍ୟ ହବ?
ପୁରୁଷ ଲୋକର ହେଲେ ଏମିତି ହଉଛି, ଝିଅ ମାନଙ୍କର ହେଲେ ଏମିତି ହଉଛି। ସିଏ ଖାଇପାରିବ, ଇଏ ଖାଇପାରିବ।
ପୁରୁଷ ଖାଇଲେ ହେଲେ ହବ ଏଇ ମେଡିସିନ ଟା ଏକା?
ଇଏ ଖାଇଲେ, ଏ ଅନୁପାନ ଏକା ଖାଇଲେ ପୁରା ସବୁଦିନ ପାଇଁ ଭଲ ହେଇଯିବ।
ହେଲେ ପୁଅର ମେହ ରୋଗ ହଉ, ନହେଲେ ଧାତୁ ରୋଗ ହଉ, ନହେଲେ ଝିଅର ଧଳା ପାଣି ରୋଗ ହଉ, ନହେଲେ ଏ ଧଳା ସ୍ରାବ ହଉ, ହେଲେ ଆଜିକାଲି ଯୋଉ ସ୍କୁଲରେ ପଢୁଛନ୍ତି, ଏ ଯୋଉ ଛୋଟିଆ ଛୋଟିଆ ଝିଅ ଗୁଡାକ, ସେମାନଙ୍କର ଏମିତି ଧଳା ସ୍ରାବ ରୋଗ ଥାଏ।
ଥାଏ, ହଁ।
ବୁଝିଲ? ଏ ଯୋଉ କଣ ମୋବାଇଲ ନହେଲେ ଯୋଉ ଦୁନିଆ ପ୍ରକାର
ମୋବାଇଲ, ଟିଭି, ଭିଡିଓ ଦେଖି ଦେଖି ପିଲାଙ୍କର ପେଟ ଗରମ ହେଇଯାଉଛି।
ଗରମ ହେଇଯାଉଛି। ଆଉ ବାକି ବାହାରି ଗଲେ ଯୋଉ ଚକୋଲେଟ, କୁରୁକୁରୁ, ଫାଷ୍ଟ ଫୁଡ ଏଗୁଡା ସବୁ ଖାଉଛନ୍ତି। ହେଲେ
ତାଙ୍କେ ଜାଣୁଛନ୍ତି କି? ଯୋଉଟା ପାଇଲା ସେଟା ଖାଇ ଦଉଛନ୍ତି। ଖାଇଲେ ସେ ରୋଗ ବଢି ଯାଉଛି।
ହେଲେ ଏ କାରଣରୁ ସେମାନଙ୍କର ଏ ଯୋଉ ଧଳା ସ୍ରାବ ହଉଛି। ହେଲେ ତମେ କହିବାର କାରଣ ହେଲା, ଏଇଟା କୌଣସି ପୁରୁଷ ଲୋକ ଖାଇଲେ ହବ, କୌଣସି ଛୋଟ ଝିଅ ଖାଇଲେ ହବ, ଆଉ କୌଣସି ମହିଳା ଲୋକ, ସ୍ତ୍ରୀ ଲୋକ ମଧ୍ୟ ଖାଇଲେ ଭଲ ହେଇଯିବ।
ଯିଏ
ହେଲେ ରୋଗରୁ ସିଏ ମୁକ୍ତ ହେଇଯିବ ନାଇଁ?
ତ ହେଇଯିବ। ତମେ କେତେ କୁଆଡେ ବୁଲ, କୋଉଠି ଭଲ ନାହିଁ, ଏତିକି ଏକା ଭଲ।
ଆଚ୍ଛା, ତାହେଲେ ମା, ତମକୁ କୋଟି କୋଟି ଧନ୍ୟବାଦ। ତମର ଏ ଯୋଉ ଅମୃତ ବାଣୀ, ମାନେ ଇଏ କଣ ପୁରା ମହାସତ୍ୟ ହଉ। ଆଉ ମୁଁ ଏଇଟା ମୋ ସ୍ତ୍ରୀ କି ନେଇକିରି ଦଉଛି। ଯଦି ଦେଲା ପରେ ଯଦି ମୋ ସ୍ତ୍ରୀ ଭଲ ହେଇଗଲେ, ମୁଁ ତମର ଏଇ ଔଷଧକୁ ନେଇକି ଆଉ ଆପଣଙ୍କୁ ନେଇକିରି ମୁଁ ହଜାରେ ଲୋକକୁ କହିବି ଆଉ ପ୍ରଚାର କରିବି। ଆଉ ଗୋଟେ ମା ଶୁଣ, ଆଉ ଗୋଟେ କଥା ଶୁଣ।
କୁହ।
ମୋ ଝିଅ ହେଲେ ସାଥିରେ ଆସିଛି।
ହୁଁ ହୁଁ
ମୋ ଝିଅ ତମର ଏ ଭିଡିଓଟାକୁ ସିଏ ଏବେ ବନଉଛି। ହେଲେ ଭିଡିଓଟା ମାଧ୍ୟମରେ, ଏ ଭିଡିଓଟା ଯୋଉ ତିଆରି ହେଲା, ଏ ଭିଡିଓଟାକୁ ମୁଁ ନେଇକିରି ଆମର ଯୋଉ ୟୁଟ୍ୟୁବ ନାହିଁ, ସେଇଥିରେ ପୋଷ୍ଟ କରିବି। ଦେଖିବ ମା, ତମର ଏ ଯୋଉ ଅମୃତ ବାଣୀ, ଯୋଉ ଔଷଧ ବିଷୟରେ ମତେ ଯୋଉ କହିଲ, ମୋ ସ୍ତ୍ରୀ କି ତ ମୁଁ ନେଇକିରି ଦେବି ଦେବି, ମୋ ସ୍ତ୍ରୀ ତ ଭଲ ହବ ହବ। ହେଲେ ମୁଁ ଯୋଉ ୟୁଟ୍ୟୁବରେ ଭିଡିଓଟାକୁ ପୋଷ୍ଟ କରିବି, ହେଲେ ଆମର ଭାରତରେ ଏ ଜନଜଗତ ତମର ଏ ଭିଡିଓଟାକୁ ଯିଏ ଦେଖିବ ଆଉ ବିଶ୍ୱାସର ସହିତ ସିଏ ଯଦି ଏ ମେଡିସିନଟାକୁ, ଏ ଯୋଉ ପତ୍ର ଗୁଡାକ ଯଦି ସିଏ ବିଶ୍ୱାସର ସହ ଯଦି ବାଟିକିରି ତାଙ୍କର ପରିବାରରେ ହଉ, ନହେଲେ ବନ୍ଧୁବାନ୍ଧବରେ ହଉ, ନହେଲେ ଗାଁରେ ହଉ, ଯଦି କାହାର ଏମିତି ଥିବ, ଏ ଭିଡିଓ ଦେଖିକିରି ଏ ଭିଡିଓରେ ଯାହା ବତା ହେଇଛି ସେଇ ଅନୁସାରେ ଯଦି ମେଡିସିନ ସେ 4 ଦିନ ଖାଇଲା, ସକାଳୁ ପାନେ ସନ୍ଧ୍ୟାବେଳକୁ ପାନେ, ପଥ୍ୟରେ ରହିକିରି, ହେଲେ ସିଏ ହେଲେ ରୋଗମୁକ୍ତ ହେଇଯିବ।
ହଁ ହଁ ଆଉ
ହେଲେ ମା, କଣ ହବ, ଏ ଯୋଉ କଲ୍ୟାଣକାରୀ ଭିଡିଓ ମୋ ଝିଅ ତ ଆମେ ଦି ଜଣ ଯାକର ବନେଇଲା, ହେଲେ ଭିଡିଓଟା, ଏ ଭିଡିଓଟା ସବୁବେଳେ ଜିଅନ୍ତା ହେଇକିରି ୟୁଟ୍ୟୁବରେ ରହିବ।
ହଉ ବାପା।
ମାନେ ସଂସାରରେ ତମେ ରୁହ କି ନ ରୁହ, ତମେ ଯାଇକିରି କୋଉଠି ଜନ୍ମ ହେଲେ ମଧ୍ୟ ତମର ଏ ଭିଡିଓଟା ସବୁବେଳେ ଜନଜଗତର ସେବା କରିଚାଲିଥିବ। ଆଉ ଏଇଠି ଯୋଉ ପୁଣ୍ୟ ମାନେ ଉତ୍ପନ୍ନ ହବ, ଏ ପୁଣ୍ୟଟା ତମେ ଯୋଉ ଜନ୍ମରେ ଥିଲେ ମଧ୍ୟ ତମକୁ ପ୍ରାପ୍ତି ହବ। ତମେ ଏବେ ମଧ୍ୟ ଖୁସିରେ ରହିବ ଆଉ ସେ ଜନ୍ମରେ ମଧ୍ୟ ଖୁସିରେ ରହିବ। ଏ ଭିଡିଓ ତମର ସଦାକାଳ ପାଇଁ ଅମର ହେଇଗଲା।
ବାପା, କରିଦେଇକି ମତେ ସମସ୍ତେ ଦେଖନ୍ତୁ, ମତେ ସମସ୍ତେ ଜାଣନ୍ତୁ, ଆଉ ଯାହାର ହେଇଥିବ ମୋ ପାଖକୁ ପଠାନ୍ତୁ।
ଯା ହଉ ମା, ଯା ହଉ, ତମର ଏ ଯୋଉ ମନ, ଯୋଉ ସେବା, ଯୋଉ କଲ୍ୟାଣକାରୀ ସେବା, ଯୋଉ ମନୋବୃତ୍ତି ଅଛି, ଯୋଉ ଜନ ପାଇଁ, ଯୋଉ ଜନ କଲ୍ୟାଣକାରୀ ସେବା ତମ ହୃଦୟ ଭିତରେ ଅଛି, ଏମିତି ମା ଲୋକମାନଙ୍କର ସହଜରେ କିଏ ସେବା କରିବେନି।
ନାଇଁ।
ତମ ଭିତରେ ସେ ଗୁଣ ଅଛି, ସେଇ ଯୋଗୁ ତମେ ପୁଣ୍ୟ କର୍ମ କରିବାକୁ ଚାହୁଁଛ।
ବାପା, ଟଙ୍କାଟେ ହେଲେ ଖର୍ଚ୍ଚ ହବ, ଖର୍ଚ୍ଚ ହଉଛି କି?
ହେଲେ ମା, ଆପଣଙ୍କ ପାଖରେ ଏତେ ବଢିଆ କଳା ଅଛି, ହେଲେ ବିନା ସ୍ୱାର୍ଥରେ ଯୋଉ ଆପଣ ଯୋଉ ମେଡିସିନ ବିଷୟରେ ମତେ କହିଲେ, ଦି ପଇସା ମଧ୍ୟ ମୁଁ ଆପଣଙ୍କୁ ଦେଇନି। ନ ଦେଲା ପରେ ମଧ୍ୟ ଆପଣ ପୁରା ଯାହା ଯୋଉଟା ଯେମିତି ମତେ କହିଲେ, ଆଁ ହେଲେ ଏ ମେଡିସିନଟା ମୁଁ ନେଇକିରି ମୋ ସ୍ତ୍ରୀ କି ଦେବି, ସିଏ ଯଦି ଭଲ ହେଇଗଲା ସିଏ ତ ଖୁସି ହବ ନା। ହେଲେ ଈଶ୍ୱରଙ୍କ ପାଖରେ ସେ ଯାଇକିରି ନିଶ୍ଚୟ ପ୍ରାର୍ଥନା କରିବ, କହିବ ସେ ମାଙ୍କର ଯୋଗୁ, ମାଙ୍କର ସେ ଅମୃତ ବାଣୀ ଯୋଗୁ ମୁଁ ଏ ଯୋଉ କଦର୍ଯ୍ୟଦାୟକ ରୋଗ, ଏ ଯୋଉ ଧଳା ସାପ ରୋଗରୁ ମୁଁ ମୁକ୍ତ କଲି ହେଲି। ହେ ପ୍ରଭୁ, ସେ ମାଙ୍କୁ ମଧ୍ୟ ସୁସ୍ଥ ରଖ ଆଉ ତାଙ୍କେ ଯେବେ ପର୍ଯ୍ୟନ୍ତ ଅଛନ୍ତି ତାଙ୍କୁ ଖୁସିରେ ରଖ। ସିଏ ମୋ ସ୍ତ୍ରୀ ମଧ୍ୟ ଆପଣଙ୍କ ପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବ। ହଉ, ଠିକ ଅଛି ମା, ଆଉ ତମକୁ ଧନ୍ୟବାଦ ଏଇ ଯୋଉ ସବୁ ମେଡିସିନ ବିଷୟରେ କହିଲ। ତାହେଲେ ମୁଁ ଆପଣଙ୍କୁ ଆଉ ଥରେ ପୁଣି ନମସ୍କାର କରୁଛି, ପ୍ରଣାମ ହଉଛି। ମୁଁ ଯାଉଛି, ଟାଇମ ହେଲାଣି, ମୋତେ ବସରେ ଯିବାକୁ ପଡିବ। ମାନେ ସକାଳୁ ଆଇଲାଣି, ଆଉ ଥରେ ଗଲା ଆଡ଼କୁ ସନ୍ଧ୍ୟା ହେଇଯିବ। ସେ ଯୋଉ ମା, ଯାଉଛି ମୁଁ, ନମସ୍କାର।